ରେଲୱେ ଟ୍ରାକ୍ ପାଲଟିଛି ମରଣ ଯନ୍ତା। ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋ NCRB ତଥ୍ୟ ଅନୁଯାୟୀ ଓଡ଼ିଶାରେ କଟକ ଏବଂ ସମ୍ବଲପୁର ଡିଭିଜନରେ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା ଗତବର୍ଷ ତୁଳନାରେ ଏବର୍ଷ ବଢ଼ିଛି। ଭୁବନେଶ୍ୱରରୁ ରେତଙ୍ଗ ପର୍ଯ୍ୟନ୍ତ ଟ୍ରାକ୍ରେ ସର୍ବାଧିକ ମୃତ୍ୟୁ ଘଟିଥିବା ରିପୋର୍ଟ କହୁଛି।
ରେଲୱେ ଟ୍ରାକ୍ ପାଲଟିଛି ମରଣଯନ୍ତା। ରେଲୱେ ଟ୍ରାକ୍ରେ ଫି ବର୍ଷ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। କେଉଁଠି ଦୁର୍ଘଟଣା ତ ଆଉ କେଉଁଠି ଆତ୍ମହତ୍ୟା। ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋ ତଥ୍ୟ କହୁଛି, 2018ରେ ଓଡ଼ିଶାରେ ଖୋର୍ଦ୍ଧା ଡିଭିଜନ ଅଧୀନରେ ଥିବା ରେଲୱେ ଟ୍ରାକ୍ରେ 412 ଜଣଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ 2019ରେ ଯାଇଛି 431 ଜଣଙ୍କ ଜୀବନ, ଯାହା ପୂର୍ବବର୍ଷ ତୁଳନାରେ 19 ଅଧିକ। ସେହିପରି 2018ରେ ସମ୍ବଲପୁର ଡିଭିଜନ ରେଲୱେ ଟ୍ରାକ୍ରେ 207 ଜଣ ମୃତ୍ୟୁବରଣ କରିଥିବା ବେଳେ 2019ରେ ମୃତ୍ୟୁ ସଂଖ୍ୟା ଥିଲା 216, ଯାହାକି ପୂର୍ବବର୍ଷ ତୁଳନାରେ 9 ଅଧିକ। ମୃତ୍ୟୁର ଏହି ପରିସଂଖ୍ୟାନକୁ ନେଇ ଏବେ ଚିନ୍ତାରେ ଇଷ୍ଟକୋଷ୍ଟ ରେଲୱେ। ଭୁବନେଶ୍ୱରରୁ ରେତଙ୍ଗ ପର୍ଯ୍ୟନ୍ତ ଟ୍ରାକ୍ରେ ସର୍ବାଧିକ ମୃତ୍ୟୁ ଘଟୁଥିବା ବେଳେ ଭୁବନେଶ୍ୱରରୁ ମଞ୍ଚେଶ୍ୱର, ବ୍ରହ୍ମପୁର ରୁଟ୍, ରଜପୁର ରୁଟ୍, ବାଲେଶ୍ୱରରୁ ଜଳେଶ୍ୱର ରୁଟ୍ ମଧ୍ୟ ଦୁର୍ଘଟଣା ପ୍ରବଣ ଅଞ୍ଚଳ ଭାବେ ଚିହ୍ନଟ ହୋଇଛି। ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟାକୁ ରୋକିବା ପାଇଁ ସ୍ୱତନ୍ତ୍ର ଯୋଜନା ଆରମ୍ଭ ହେବ ବୋଲି ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।